ବନ୍ୟା ସ୍ଥିତି ନେଇ ସମୀକ୍ଷା ବୈଠକ, ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ଏବଂ ସମୀକ୍ଷା ବୈଠକ ଆରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନେ ଭିସିରେ ଯୋଡ଼ି ହୋଇଛନ୍ତି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଉପସ୍ଥିତ ରହିଛନ୍ତି। ପାଣିପାଗ ବିଜ୍ଞାନ, ଜଳସମ୍ପଦ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଆସନ୍ତାକାଲି ଯେହେତୁ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ବୃଦ୍ଧି ପାଇପାରେ, ଅନ୍ୟପଟେ ଯଦି କହିବା ମହାନଦୀରେ ଜଳ ଯେହେତୁ ଅଧିକ ରହିଛି, ମୁଣ୍ଡୁଳି ଦେଇ ବର୍ତ୍ତମାନ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏପଟେ ମହାନଦୀରେ ଶାଖା ନଦୀ ଫୁଲି ଉଠିଲାଣି। ପର୍ଟିକୁଲାରଲି ଯଦି ଆମେ କହିବା ଦୟା, ଭାର୍ଗବୀ, କୁଶଭଦ୍ରା, ଖରସ୍ରୋତା ସେପଟେ ମଧ୍ୟ ଫୁଲିଲାଣି। ତେଣୁ ତାକୁ ଆଖି ଆଗରେ ରଖି ସମୀକ୍ଷା ବୈଠକ ବେଶ ଗୁରୁତ୍ୱ ରଖୁଛି। ସୌମ୍ୟ ରହିଛନ୍ତି ଆମ ସାଥିରେ। ସୌମ୍ୟ, ଗୋଟେ ପଟେ ଉତ୍ତର ଓଡ଼ିଶା ଯେଉଁଭଳି ଭାବରେ ପ୍ରଭାବିତ ହୋଇଥିଲା, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସ୍ଥିତି ଏବେ ବି ସଙ୍ଗୀନ। ଅନ୍ୟପଟେ ଦେଖିବାକୁ ଗଲାଣି ପୂର୍ବ ଓଡ଼ିଶା କଥା ଯଦି ଆମେ କହିବା, ଜଗତସିଂହପୁର କଥା କୁହନ୍ତୁ, କଟକ, ପୁରୀ, ଖୋର୍ଦ୍ଧା ବର୍ତ୍ତମାନ ଡେଞ୍ଜରରେ, କାରଣ ଦୟା ବର୍ତ୍ତମାନ ଫୁଲିଲାଣି, ଶାଖା ନଦୀ ଦୟାରେ ଆସିଲାଣି ପାଣି। ସେପଟେ ଭାର୍ଗବୀ, କୁଶଭଦ୍ରା, ଖରସ୍ରୋତା ଏସବୁ ମଧ୍ୟ ଫୁଲିଲାଣି। ସବୁଠୁ ବଡ଼ ଟେନସନ୍ ହେଉଛି କି କାଲିଠାରୁ ଲଘୁଚାପ ଜନିତ ବର୍ଷା ବି ବଢ଼ିପାରେ ଓଡ଼ିଶାରେ। ତେଣୁ ଅପରେସନ୍ କେମିତି କରାଯିବ, ତାକୁ ଆଖି ଆଗରେ ରଖି ସମୀକ୍ଷା ବୈଠକରେ କ'ଣ ଆଲୋଚନା କରାଗଲା?
ବିଲକୁଲ, ଦେଖନ୍ତୁ, ଆପଣ ଯଦି ଦେଖିବେ ଭଦ୍ରକ, ଯାଜପୁରରେ ବର୍ତ୍ତମାନ ବନ୍ୟା କମିଛି, କିନ୍ତୁ ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ କଟକ ଏବଂ ପୁରୀ, ଯେହେତୁ ମହାନଦୀରେ ବର୍ତ୍ତମାନ ବନ୍ୟା ଆସୁଛି, ତେଣୁ ଏ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ରଖାଯାଇଛି ଏବଂ ଅନେକ ଜାଗାରେ ବର୍ତ୍ତମାନ ଏସବୁ ଜିଲ୍ଲାଗୁଡ଼ିକର ଯେଉଁ ସବୁ ତଳି ଅଞ୍ଚଳ ରହିଛି, ସେ ଜାଗାଗୁଡ଼ିକରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ ହେଲାଣି। ଏବଂ ଯଦିଓ ମୁଣ୍ଡୁଳିରେ ବନ୍ୟା ପାଣି ବର୍ତ୍ତମାନ କମିଛି, କିନ୍ତୁ ସବୁଠୁ ବଡ଼ ଟେନସନ୍ ହେଉଛି ଯେ ବର୍ତ୍ତମାନ ପାଖାପାଖି 10ଟି ଗେଟ୍ ହୀରାକୁଦର ଖୋଲିଲାଣି ଏବଂ ଯାହା ସୂଚନା ରହିଛି ଯେ ଆହୁରି 12ଟି ଗେଟ୍ ମଧ୍ୟ ହୀରାକୁଦର ଖୋଲିପାରେ। ତେଣୁ ଏଭଳି ସ୍ଥିତିରେ ଜିଲ୍ଲା ସ୍ତରରେ ବା ଗ୍ରାଉଣ୍ଡ ଜିରୋରେ ଯାହା ପ୍ରସ୍ତୁତି ହେବା କଥା, ସେ ପ୍ରସ୍ତୁତି କିଭଳି ଭାବରେ ରହିଛି? ତେଣୁ ଜିଲ୍ଲାପାଳମାନଙ୍କ ସହିତ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଆଲୋଚନା କରୁଛନ୍ତି ଏବଂ ଜିଲ୍ଲାପାଳମାନେ ଭିସି ଜରିଆରେ ବୈଠକରେ ସାମିଲ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ, ତା ସହିତ ଏସ୍ଆର୍ସି, ଜଳସମ୍ପଦର ମୁଖ୍ୟ ଯନ୍ତ୍ରୀ ଏବଂ ତା ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଗୋଟେ ପଟେ ଯେ ହୀରାକୁଦର ଗେଟ୍ ସଂଖ୍ୟା ଖୋଲିବା, ଗେଟ୍ ସଂଖ୍ୟା ବଢ଼ୁଛି ଏବଂ ଅନ୍ୟପଟେ ଆଗାମୀ ଦିନରେ ବର୍ଷା ମଧ୍ୟ ରହିଛି ଯେ ଅଗଷ୍ଟ 2ରୁ ଅନେକ ସ୍ଥାନରେ ବର୍ଷା ରହିବ, 3 ଯାଏ ବର୍ଷା ରହିବ ଏବଂ 4ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ପଡ଼ିବ। କିନ୍ତୁ ଏହାର ଭିତରେ ମୁଁ ଯେମିତି କହୁଥିଲି ଯେ ମୁଣ୍ଡୁଳିରେ ଯଦିଓ ବର୍ତ୍ତମାନ ଟିକେ ବନ୍ୟା ପାଣି କମିଛି, କିନ୍ତୁ ଯେହେତୁ ହୀରାକୁଦର ବର୍ତ୍ତମାନ ଗେଟ୍ ଖୋଲିବା ସଂଖ୍ୟା ବଢ଼ି ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ଗେଟ୍ ଖୋଲିଲାଣି, ଆହୁରି ମଧ୍ୟ ଆଗକୁ 12ଟି ଗେଟ୍ ଖୋଲିବ ଏବଂ ପାଖାପାଖି 22ଟି ଗେଟ୍ ଖୋଲିପାରେ ବୋଲି ଯାହା ଆମ ପାଖରେ ସୂଚନା ରହିଛି, ଯାହା ବୈଠକରେ ମଧ୍ୟ ଆଲୋଚନା ହେଉଛି। ତେଣୁ ସେ ଦିଗରୁ ପ୍ରସ୍ତୁତି କିଭଳି ରହିବା ଦରକାର? ଯଦିଓ ମୁଁ ଯେମିତି କହୁଥିଲି ଯେ ଉତ୍ତର ଓଡ଼ିଶାରେ ଟିକେ ବନ୍ୟା କମିଛି ଏବଂ ସେଠିକାରେ ଆମେ ଦେଖୁଛନ୍ତି ଯେ ବର୍ତ୍ତମାନ ରେଷ୍ଟୋରେସନ୍ କାମ ବର୍ତ୍ତମାନ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। କିନ୍ତୁ ଆପଣ ଯଦି ଦେଖିବେ ମହାନଦୀର ବନ୍ୟା ପାଣି ଯେଉଁଠି ଯେଉଁଠି ପ୍ରବେଶ କରୁଛି, ଆପଣ କଟକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ପୁରୀ, ଏସବୁ ସ୍ଥାନ ଗୁଡ଼ିକରେ ଯାହା ଯାହା ଯେଭଳି ଭାବେ ପ୍ରସ୍ତୁତି ରହିବା କଥା, ବିଶେଷ କରିକି କଟକରେ ଆପଣ ଦେଖନ୍ତୁ ବାଙ୍କି ଏବଂ ଆଠଗଡ଼ର କଥା କୁହନ୍ତୁ, ଜଗତସିଂହପୁର ମଧ୍ୟ ଆପଣ ଯଦି ଦେଖିବେ ଯେ ତିର୍ତ୍ତୋଲର କିଛି ବ୍ଲକ ମଧ୍ୟ ରହିଛି ଯେଉଁଠି ବନ୍ୟା ପ୍ରଭାବିତ ହେଇଛି। ପୁରୀରେ ମଧ୍ୟ ଆପଣ ଦେଖୁଛନ୍ତି ପିପିଲି, କଣାସ, ସେପଟେ ମଧ୍ୟ କିଛି ବ୍ଲକ ପ୍ରଭାବିତ ହେଇଛି। ତେଣୁ ଏସବୁ ସ୍ଥାନକରେ ମହାନଦୀର ବନ୍ୟା ଯେହେତୁ ବର୍ତ୍ତମାନ ଆସୁଛି ଏବଂ ଆହୁରି ଯେତେବେଳେ ହୀରାକୁଦର ଗେଟ୍ ସଂଖ୍ୟା ବଢ଼ୁଛି, ତେଣୁ ଏଭଳି ସ୍ଥିତିରେ କ'ଣ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବେ ପ୍ରସ୍ତୁତି ରହିବା ଦରକାର? ଯଦିଓ ଆଗରୁ ମଧ୍ୟ ଏଇ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ କରାଯାଇଥିଲା ଯେତେବେଳେ ଉତ୍ତର ଓଡ଼ିଶାରେ ପାଣି ମରୁଥିଲା, କିନ୍ତୁ ତା ସତ୍ତ୍ୱେ ବି ଏଇ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଥିଲା। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ରିଲିଫ୍ କଥା କୁହନ୍ତୁ, ଓଡ୍ରାଫ୍ର କଥା କୁହନ୍ତୁ, ଫାୟାର ଟିମ୍ର କଥା କୁହନ୍ତୁ, ସେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ରିଲିଫ୍ ସେଣ୍ଟର ଗୁଡ଼ିକୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତେଣୁ ଇଏ ମୋଟାମୋଟି ବର୍ତ୍ତମାନ ସମୀକ୍ଷା କରାଯାଉଛି ଯେ ଯଦି ଆଗକୁ ପାଣି ବଢ଼େ, କାହିଁକିନା ଆପଣ ଯଦି ଦେଖିବେ ଯାହା ଟାର୍ଗେଟ୍ ରହିଥିଲା ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ଆସିବାର ସମ୍ଭାବନା ରହିଥିଲା ଏବଂ ଯଦିଓ ଏବେ ଟିକେ ପରିମାଣ କମିଛି, କିନ୍ତୁ ଯେତେବେଳେ ଯେହେତୁ ବର୍ତ୍ତମାନ ଆହୁରି ସଂଖ୍ୟା ବଢ଼ିଲାଣି, ଆସନ୍ତା ସମୟରେ ବା ଯେଉଁ ହୀରାକୁଦର ବନ୍ୟା ଜଳ ମୁଣ୍ଡୁଳିରେ ଆସିକି ପହଞ୍ଚୁ ପହଞ୍ଚୁ ହୁଏତ ସନ୍ଧ୍ୟା କିମ୍ବା କାଲି ସକାଳ ହେଇପାରେ। ତେଣୁ ଇଏ ସଂଖ୍ୟା ଯେତେବେଳେ ବଢ଼ିବ, ପରିମାଣ ପାଣିର ପରିମାଣ ମୁଣ୍ଡୁଳିରେ ବଢ଼ିବ, ତଳି ଅଞ୍ଚଳରେ ମଧ୍ୟ ପାଣି ସମସ୍ୟା ବଢ଼ିପାରେ। ଜଳବନ୍ଦୀ ଯେଉଁ ସମସ୍ୟା ରହିଛି ବା ଜଳବନ୍ଦୀ ଗାଁ ଗୁଡ଼ିକର ସଂଖ୍ୟା ବଢ଼ିପାରେ, ଜଳବନ୍ଦୀ ଗ୍ରାମବାସୀଙ୍କ ସଂଖ୍ୟା ବଢ଼ିପାରେ। ତେଣୁ ସେ ଦୃଷ୍ଟିରୁ କ'ଣ କ'ଣ ପ୍ରଶାସନ ହାତକୁ ନେଇଛି ଏବଂ ବିଶେଷ କରିକି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏବଂ ତା ସହିତ କଟକ, ଏ ଜିଲ୍ଲାଗୁଡ଼ିକରେ କ'ଣ ଆଉ ପଦକ୍ଷେପ ନେବା ଦରକାର, ଆଉ କେଉଁଠି ରିଲିଫ୍ ସାମଗ୍ରୀ ପହଞ୍ଚିବା ଦରକାର, ଅଧିକରୁ ଅଧିକ ସଂଖ୍ୟାରେ ଫାୟାର ଟିମ୍ କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ,
ସୌମ୍ୟ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ଲଘୁଚାପ ଆସୁଛି।
ଲଘୁଚାପ ଜନିତ ବର୍ଷା କେତେ ହେବ ତାର ପରିମାଣ କେହି ମଧ୍ୟ ଆକଳନ କରିପାରିବେନି, କିନ୍ତୁ ହଁ, ବର୍ଷା ଅଧିକ ମାତ୍ରାରେ ଓଡ଼ିଶା ହେବ। ପାଣିପାଗ ବିଭାଗ ତରଫରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ରିଲିଫ ଅପରେସନ ତ ଏବେ ବି ଜାରି ରହିଛି, କାରଣ ଦେଖନ୍ତୁ ଯେଉଁ ଯେଉଁ ହିସାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛି, ରିଲିଫ କାର୍ଯ୍ୟ ଏବେ ବି ଜାରି ରହିଛି। କାଲି ଏରିଆଲ ସର୍ଭେ ବି ରାଜସ୍ୱ ମନ୍ତ୍ରୀ କରିଥିଲେ। କିନ୍ତୁ କଥା ହେଉଛି, ଯଦି ବର୍ଷା ବଢ଼େ ଏବଂ ସେଇ ଅନୁପାତରେ ଅଲରେଡ଼ି 624 ଯଦି କହିବା ଫୁଟରେ ବର୍ତ୍ତମାନ ହୀରାକୁଦରେ ଜଳସ୍ତର ରହିଛି, ଆଜି 12 ଅଛି, ଯଦି ଆବଶ୍ୟକତା ପଡ଼େ ଗେଟ୍ ମଧ୍ୟ ଆହୁରି ଖୋଲାଯାଇପାରେ, ତାହେଲେ ନିହାତି ଭାବରେ ତଳମୁଣ୍ଡରେ ପ୍ରବଳ ବର୍ଷା ମାନେ ବନ୍ୟାର ସମ୍ଭାବନା ରହିଛି। ପର୍ଟିକୁଲାରଲି ବର୍ତ୍ତମାନ ଯେମିତି ଆପଣ କହିଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ବହୁ ମାତ୍ରାରେ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ତ ସେ ତାକୁ ପାଣିପାଗର ବର୍ତ୍ତମାନ ସୂଚନା ହେଉଛି ସବୁଠୁ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ରିଲିଫ ତ ଅପରେସନ ଚାଲିଛି, କିନ୍ତୁ କେତେ ବର୍ଷା ହେବ ସେଇ ନେଇ ପ୍ରସ୍ତୁତି କେମିତି ହେବା ଦରକାର, ସେଇଟା ହେଉଛି ବଡ଼ କଥା।
ବିଲକୁଲ, ଦେଖନ୍ତୁ, ବୈଠକରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଏବଂ ବୈଠକରୁ ଯାହା ସୂଚନା ଆସୁଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ କହୁଛନ୍ତି ଯେ 2ରୁ 3, 2 3 2 ଦିନ ବର୍ଷା ରହିଛି ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ ତା ସହିତ ପରବର୍ତ୍ତୀ ସମୟରେ ତାହା ପଶ୍ଚିମ ଓଡ଼ିଶାରେ 4 ତାରିଖ ଆଡ଼କୁ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ। ତେଣୁ ସେହି ପରିମାଣରେ ଆମେ ଯଦି ଦେଖୁଛନ୍ତି ଯେ ବର୍ତ୍ତମାନ ଯଦିଓ ଯେତିକି ପାଣି ଆସୁଛି ମୂଳରେ ବନ୍ୟା ଜଳ, ସେ ଟେନସନ୍ ସେତିକି ଟେନସନ୍ ଅଧିକା ନାହିଁ, କିନ୍ତୁ ଯେତେବେଳେ ଗେଟ୍ ସଂଖ୍ୟା ବଢ଼ୁଛି, 10 ପାଖାପାଖି ହୀରାକୁଦରେ ଗେଟ୍ ଖୋଲାଗଲାଣି ଏବଂ ଯାହା ମୁଁ ଯେମିତି କହୁଥିଲି, ଯାହା ସୂଚନା ରହିଛି ଆହୁରି 12ଟି ଗେଟ୍ ମଧ୍ୟ ହୀରାକୁଦରେ ଖୋଲିପାରେ। ତେଣୁ ଯେହେତୁ ଗେଟ୍ ସଂଖ୍ୟା ବଢ଼ୁଛି, ତେଣୁ ସେ ଦୃଷ୍ଟିରୁ କେତେ ବନ୍ୟା ପାଣି ଆସୁଛି ଏବଂ ତା ସହିତ ଯଦି ବର୍ଷା ହୁଏ, 2ରୁ 3 ବର୍ଷା ହୁଏ, ତାହେଲେ ଇଏ ଦୁର୍ଦ୍ଦଶା ମଧ୍ୟ ବଢ଼ିପାରେ। ତେଣୁ ସେ ଦିଗରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି ଯେ ବର୍ଷାରେ କିଭଳି ଭାବେ ପ୍ରଶାସନ ପହଞ୍ଚିବ ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ପାଖରେ।
ବିଲକୁଲ, କାରଣ ଯେଉଁ ଯେଉଁ ଜାଗାରେ ଆମେ ପ୍ରତିବର୍ଷ ଆମେ ଦେଖିଛେ କି ସୌମ୍ୟ, ଦୟା ନଦୀରେ ପ୍ରାୟତଃ ଘାଇ ସୃଷ୍ଟି ହୁଏ।
ବର୍ଷାକୁ ଆଖି ଆଗରେ।
ଅଲରେଡ଼ି ଯଦି ଆମେ କହିବା ଦୟା ମଧ୍ୟ ଫୁଲ୍ ହେଇକି ରହିଛି, ଆଉ ଯଦି ବର୍ଷା ହୁଏ ଆଉ ହୀରାକୁଦର ଗେଟ୍ ଖୋଲେ ତ ସ୍ୱାଭାବିକ କଥା ଦୟା ନଦୀ କୋଉଭଳି ଭାବରେ ମାନେ ଫୁଲି ଉଠିବ ଏବଂ ତଳ ଅଞ୍ଚଳରେ ବନ୍ୟାର ସ୍ଥିତି କ'ଣ ହେବ ତା ସହଜରେ ଅନୁମେୟ। ତେଣୁ ତାକୁ ଆଖି ରଖି ବି କ'ଣ ପଦକ୍ଷେପ ନିଆଯାଉଛି, ସମୀକ୍ଷା କ'ଣ କରାଯାଉଛି, ତାପରେ ରହିବ ନଜର।